ମେଟା ଲଞ୍ଚ୍ କଲା ଅତ୍ୟାଧୁନିକ ଚଷମା, ଜାଣନ୍ତୁ କି ସୁବିଧା ପାଇବେ ବ୍ୟବହାରକାରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ତରଫରୁ ଏକ ଦୁଇଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯାହାର ନାମ ମେଟା କନେକ୍ଟ 2024 ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ସମୟ ଅନୁସାରେ ବୁଧବାର ରାତିରେ ହିଁ ଏକ ବଡ଼ ଘୋଷଣା କରାଯାଇଛି। କମ୍ପାନୀ ୱାରିଆନ୍ ନାମରେ ଏକ ଅତ୍ୟାଧୁନିକ ଚଷମା ଲଞ୍ଚ କରିଛି। ଏହା କେତେକ ସ୍ଥାନରେ ଆପଣଙ୍କୁ ଆପଲ୍ ଭିଜନ ପ୍ରୋର କଥା ମନେ ପକାଇଦେବ। ଏଥିରେ ହୋଲୋଗ୍ରାଫିକ୍ସ ଡିସପ୍ଲେ ଦିଆଯାଇଛି। ଏହାକୁ ପିନ୍ଧି ବ୍ୟବହାରକାରୀ ନିଜର ହାତକୁ ଏପଟ ସେପଟ ଚାଳନା କରିବ ଫିଚର ବ୍ୟବହାର କରିପାରିବ। ଏଥିପାଇଁ ବ୍ୟବହାରକାରୀଙ୍କୁ ନୂଆ ଇଏମଜି ହାତ ଘଣ୍ଟା ପିନ୍ଧିବାକୁ ପଡ଼ିବ। ଏହି ଚଷମାକୁ ପିନ୍ଧି ବ୍ୟବହାରକାରୀ ବିନା ଫୋନରେ ଫୋନର ଫିଚର ସବୁକୁ ଉପଭୋଗ କରିପାରିବେ। କିଛି ଦେଖିବା ପାଇଁ ହାତରେ ଫୋନ୍ ଧରିବା ଜରୁରୀ ହେବ ନାହିଁ। ସେହି ଚଷମାକୁ ପିନ୍ଧିବା ଦ୍ୱାରା ହିଁ ବ୍ୟବହାରକାରୀଙ୍କ ଆଖି ସାମ୍ନାରେ ଏକ ପରଦା ଦୃଶ୍ୟମାନ ହେବ। ସେଥିରେ ବ୍ୟବହାରକାରୀ ଫୋନ୍ ଚଲାଇବାକୁ ନେଇ ଗେମ୍ ଖେଳିବା ଆଦି ବିଭିନ୍ନ କାର୍ଯ୍ୟ କରିପାରିବେ। ତ ଏହା ବ୍ୟତୀତ ଆହୁରି ମଧ୍ୟ କିଛି ବଡ଼ ଘୋଷଣା ରହିଛି। ଏଥିରେ new entry level VR headset Quest 3S, Ray Ban Meta smart glasses ଏବଂ ମେଟା ଏଆଇରେ ନୂଆ ଫିଚର ଗୁଡ଼ିକ ଯୋଡ଼ାଯାଇଛି।